ପ୍ରଥମେ କଡ଼େଇ ବସି ମୁଁ ଏଥିରେ 4 କପ୍ ସୁଜି ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଏଇ ଛୋଟ କପ୍ରେ 4 କପ୍ ସୁଜି ମାପି ନେଉଛି। ସୁଜିକୁ ସବୁବେଳେ ମାପି ନେଇ କରିବା ଦରକାର, ଯଦି ଅନୁମାନ ଠିକ୍ ନ ପାଇବ। ଏଠି ମୁଁ 4 କପ୍ ସୁଜି ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ସୁଜିକୁ ଆମେ ଭାଜିବା। ସୁଜିକୁ ଭାଜିବା ସମୟରେ ସବୁବେଳେ ଲଗାତାର ଭାଜୁଥିବା, ନହେଲେ ଗୋଟେ ପଟ ପୋଡ଼ି ଯାଇପାରେ ଏବଂ ଅନ୍ୟ ପଟଟି ହେଇନଥିବ, ସୁଜିଟି କଳା ଦେଖାଯିବ, ଭଲ ଲାଗିବ ନାହିଁ ସୁଜି କରିବା ପାଇଁ। ଦେଖନ୍ତୁ, ସୁଜିରେ ଏବେ କଲର୍ ଚେଞ୍ଜ ହେଇଗଲାଣି, ସୁଜିଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଆମେ ଯଦି 1 କପ୍ ସୁଜି ନେବା, ସେଥିରେ 1ରୁ 1.5 କପ୍ ତେଲ ଦେଇଦେବା। ମୁଁ ଏଠି 4 କପ୍ ସୁଜି ନେଇଛି, ତେଣୁ ମୁଁ ଏଠି 6 ଚାମଚ ତେଲ ଦେଇଦେଉଛି, କାହିଁକିନା ଚାମଚ ଟିକେ ଛୋଟ ଅଛି, ତେଣୁ ମୁଁ 2 ଚାମଚ ଅଧିକା ତେଲ ଦେଉଛି। ଏଇ ତେଲ ଦେଇକି ପୁଣି ଆମେ ଭଲ ଭାବରେ ଏଇ ସୁଜିକୁ ଭାଜି ନେବା, ଯେମିତି ତେଲଟି ଭଲ ଭାବରେ ସୁଜିରେ ଆବଜର୍ଭ ହେଇଯିବ। ଏଇଭଳି ଆମେ ଦେଖନ୍ତୁ, ସୁଜିକୁ ଭଲ ଭାବରେ ମିକ୍ସ କରିଦେଉଥିବା ତେଲ ସହିତ। ଏବେ ଦେଖ, ସୁଜି ଏବଂ ତେଲ ଭଲ ଭାବରେ ମିକ୍ସ ହେଇଯାଇଛି, ସୁଜିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆସନ୍ତୁ ଆମେ ଏଇ ସୁଜିକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଏବେ ପୁଣି ଆମେ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲଟି ଆମର ପ୍ରାୟ ତାତି ଆସିଲାଣି। ଏବେ ମୁଁ ଏଠି କାଟି ରଖିଥିବା ବିଟ୍କୁ ଏଇ ତେଲରେ ପକାଇ ଦେଉଛି। ବିଟ୍କୁ ଆମେ ଭାଜି ନେବା। ଏବେ ବିଟ୍ଟି ଭଲ ଭାବରେ ଭାଜି ହେଇଯାଇଛି, ଆକୁ ଆମେ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଏଥିରେ ପୁଣି ସେଇ ତେଲରେ ଗାଜରକୁ ଭାଜି ନେଉଛି। ଗାଜରଟି ଭାଜି ହେବା ସମୟରେ ଆମେ ପାଣି ଗରମ କରିଦେବା। ଯେତିକି ସୁଜିକି ଦରକାର, ଆମେ ସୁଜି 4 କପ୍ ନେଇଛେ, ତେଣୁ ମୁଁ ଏଠି 8 କପ୍ ପାଣି ଦେଉଛି। ଯେତିକି ସୁଜି ନେଇଥିବା ତାର ଡବଲ୍ ଆମେ ପାଣି ଦେବା। ମୁଁ ଏଠି 8 କପ୍ ପାଣି ଫୁଟେଇ ନେଉଛି। ଗାଜର ହେବା ସଙ୍ଗେ ସଙ୍ଗେ ସୁଜି ପାଣି ମଧ୍ୟ ଫୁଟି ଯାଇଥିବ। ଏଇ ପାଣିକୁ ଆମେ ଏବେ ଗରମ କରିଦେବା। ଦେଖନ୍ତୁ, ଆ ଭିତରେ ଆମର ଗାଜର ମଧ୍ୟ ହେଇ ଆସିଲାଣି। ଗାଜରକୁ ସେ ବିଟ୍ ଯେଉଁଥିରେ ରଖିଥିଲେ ସେଇଥିରେ ଆମେ କାଢ଼ି ନେବା। ଏଥିରେ ପୁଣି ମୁଁ ଚିନାବାଦାମ ପକାଇ ଦେଉଛି, ଅଳ୍ପ ଟିକେ ଚଣା ଡାଲି ପକାଇ ନେଉଛି। ଏହାକୁ ଭଲ ଭାବରେ ଭାଜି ନେବା। ଚିନାବାଦାମ, ଚଣା ଡାଲି ଭାଜି ହେଇ ଆସିଲାଣି, ଏହାକୁ ଆମେ କାଢ଼ି ନେବା। ସବୁ ଏକାଠି କାଢ଼ି ନେବା। ପୁଣି ସେଇ ତେଲରେ ସୋରିଷ ଜିରା ଆମେ ଫୁଟଣ କରିବା। କାଟି ରଖିଥିବା ପିଆଜକୁ ପକାଇବା। ପିଆଜଟି ଭଲ ଭାବରେ ଭାଜି ନେବା। ପିଆଜକୁ ବେଶୀ କଡ଼ା କରି ଭାଜିବାନି। ଦେଖନ୍ତୁ, ଏବେ ଆମର ପାଣିଟି ଫୁଟିଗଲାଣି। ଏବେ ପିଆଜ ଭଜାରେ ମୁଁ ଏଠି କଞ୍ଚା ଲଙ୍କା ଦେଇଦେଉଛି। ଭୃସଙ୍ଗ ପତ୍ରକୁ ରଖି ଧୋଇ ରଖିଥିଲି, ଏ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଉଛି, କାରଣ ପିଆଜ ବେଶୀ ଏଥିରେ ଏଇ ସୁଜିରେ ବେଶୀ ଭାଜିବା ଦରକାର ନଥାଏ, ତେଣୁ ଅଳ୍ପ ଅଳ୍ପ ଭାଜି ହେବା କ୍ଷଣି ଏଇସବୁ ପକାଇଦେବା। ଏବେ ଫୁଟା ପାଣିକୁ ଆମେ ଦେଇଦେବା। ଫୁଟା ପାଣି ପକାଇଦେଲି। ମୁଁ ଏଥିରେ ହଳଦୀ ଦେଉନି, ଯଦି ଆପଣ ଚାହିଁବେ ହଳଦୀ ଟିକେ ପକାଇ ପାରିବେ। ମୁଁ ଏଠି ହଳଦୀ ଦେଇନି। ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଲି। ଏବେ ପାଣିଟି ଭଲ ଭାବରେ ଦେଖନ୍ତୁ ଫୁଟି ଆସିଛି। ଏବେ ଆମେ ଭାଜି ରଖିଥିବା ସୁଜିକୁ ପକାଇ ନେବା। ତାକୁ ଧୀରେ ଧୀରେ ପକାଇବା, ଏକାଥରେ ପକାଇବାନି। ତାକୁ ଭଲ ଭାବରେ ଘାଣ୍ଟି ଦେଉଥିବା, ନଚେତ୍ ବିଣ୍ଡା ହେଇଯାଇପାରେ, ଗୋଟା ଗୋଟା ହେଇଯିବ। ତେଣୁ ଧୀରେ ଧୀରେ ଘାଣ୍ଟି ନେଉଥିବା। ଏବେ ଆମେ ଗ୍ୟାସକୁ ସିମ୍ କରିଦେବା। ସିମ୍ କରିଦେଇ ୟାକୁ ଘୋଡ଼େଇ ଦେବା। ଏବେ ଆମେ ଲିଡ଼୍କୁ କାଢ଼ି ଦେଖିବା। ଦେଖନ୍ତୁ, ପାଣି ଭଲ ଭାବରେ ଶୁଖିଯାଇଛି, ସୁଜି ଗୁଡ଼ିକ ସବୁ ଏକା ପରିମାଣରେ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ସୁଜି ଗୁଡ଼ା ଫୁଲି ମଧ୍ୟ ଯାଇଛି। ଏବେ ଆମେ ଗାଜର, ବିଟ୍, ବାଦାମ ସବୁ ଏକାଠି ଏଇ ସୁଜିରେ ଢାଳିଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସୁଜିର ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି, କାରଣ ପିଆଜ ଭୃସଙ୍ଗ ପତ୍ରର ବହୁତ ସୁନ୍ଦର କମ୍ବିନେସନ୍ ଅଛି। ଦେଖନ୍ତୁ, ସୁଜି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ସୁଜି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା।
ଏହିପରି ସଫ୍ଟ ସଫ୍ଟ ଉପମା ସାଙ୍ଗକୁ ମଟର ତରକାରୀ ବେଶୀ ଭଲ ଲାଗିଥାଏ।